ଟୁ ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଆଜିର ଏ ଇଂଲିଶ କ୍ଲାସ୍ରେ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମାଇ CHS class Mahavir କୋଚିଂରେ ପିଲାମାନେ। ତ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ପିଲାଙ୍କର ଇଂରାଜୀର ପ୍ରଥମ ଯେଉଁ ପ୍ରୋଜ୍ ରହିଛି ତୁମର Standing Up for Yourself, Standing Up for Your ସେଲ୍ଫର ବିଷୟଟିକୁ ଆମେ ଆଜି ପଢ଼ିବା। ବହୁତ ସୁନ୍ଦର ଭାବରେ ପଢ଼ିବା। ତା'ର ୱାର୍ଡ଼ ମିନିଂ କହିବି, ଇଣ୍ଟ୍ରୋଡକ୍ସନ୍ କହିବି, ସବୁ କହିବି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବ। ଡେଲି କ୍ଲାସ୍ କରାଯାଉଛି +3, +2 ପିଲାଙ୍କର। ଯଦି ତୁମେ +2 ପିଲାଙ୍କର ଅଲଗା କ୍ଲାସ୍ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟକୁ ପଳାଅ, ସବୁ କ୍ଲାସ୍ ଦେଖିପାରିବ ଆରାମସେ। ବୁଝୁଛ ତ ପିଲେ? ତ ଇମ୍ପୋର୍ଟାଣ୍ଟ ବିଷୟ ରହିଛି, ପ୍ରଥମ ପ୍ରୋଜ୍ ରହିଛି ତୁମର। ଆଉ କିଛି ଦିନ ଭିତରେ ତୁମର ଆଡ଼ମିସନ୍ ବି ଷ୍ଟାର୍ଟ ହେଇଯିବ ପିଲାମାନେ, ଆଉ ଦିନେ ଦୁଇ ଦିନ ଭିତରେ। ତା ପୂର୍ବରୁ ଆମକୁ କ୍ଲାସ୍ ରେଡ଼ି କରିବାର ଅଛି ଆର୍ଟ୍ସ, ସାଇନ୍ସ, କମର୍ସଙ୍କର ଇଂଲିଶର। ତ Standing up for yourself, ତା ମାନେ ହେଉଛି ନିଜ ପାଇଁ ନିଜେ ସଂଘର୍ଷ କରିବା ବା ନିଜ ପାଇଁ ନିଜେ ଛିଡ଼ା ହେବା। ଏଇଟା କୁହାଯାଏ standing up for yourself. Yourself ମାନେ ତୁମ ପାଇଁ ବା ନିଜ ପାଇଁ। ତ ନିଜ ପାଇଁ ନିଜେ ସଂଘର୍ଷ କରିବା କହିବା ବିଷୟଟି ନା, ଯାହାର କି ଅଥର ବା ରାଇଟର ହେଉଛନ୍ତି ୟେଭଜେନି ୟେଭତୁଶେଙ୍କୋ। କିଏ କିରେ ନା ୟେଭଜେନି ୟେଭତୁଶେଙ୍କୋ, ଯିଏ ହେଉଛନ୍ତି ଷ୍ଟାଣ୍ଡିଂ ଅପ୍ ଫର୍ your ସେଲ୍ଫର ଅଥର ବା ରାଇଟର। ବୁଝି ହେଉଛି ତ? ଷ୍ଟାଣ୍ଡିଂ ଅପ୍ ଫର୍ your ସେଲ୍ଫର ଅଥର କିଏ କିରେ ନା ୟେଭଜେନି ୟେଭତୁଶେଙ୍କୋ। ଯିବା ଇଣ୍ଟ୍ରୋଡକ୍ସନକୁ, ତ ଅଥରକୁ ଯିବା, ଇଣ୍ଟ୍ରୋଡକ୍ସନ୍ ଅଥରକୁ ଯିବା ନା ୟେଭଜେନି ୟେଭତୁଶେଙ୍କୋ, ଯିଏକି 1933 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଉ ସିଏ ଭଲ ଭାବରେ ଜଣାଶୁଣା ଥିଲେ ଜଣେ ରୁଷିଆର ପୋଏଟ୍ ହିସାବରେ ବା ରୁଷିଆନର କବି ହିସାବରେ। ରୁଷିଆନର ଉପନ୍ୟାସ ଲେଖୁଥିଲେ, ଏସେ ଲେଖୁଥିଲେ, ଡ୍ରାମା କରୁଥିଲେ, ସ୍କ୍ରିନ୍ ରାଇଟର କରୁଥିଲେ। ସେ ଜଣେ ଆକ୍ଟର ଥିଲେ, ସେ ଜଣେ ଏଡ଼ିଟର ଥିଲେ, ସେ ଜଣେ ଡାଇରେକ୍ଟର ଥିଲେ, ଫିଲ୍ମ ଥିଲେ। ତ ୟେଭଜେନି ୟେଭତୁଶେଙ୍କୋ ଅଲରାଉଣ୍ଡର ଥିଲେ। ତାଙ୍କର ସବୁ କ୍ଷେତ୍ରରେ ଜ୍ଞାନ ଥିଲା। ଏମିତି କେଉଁ କ୍ଷେତ୍ର ନାହିଁ ନେ ଯେ କେଉଁ କ୍ଷେତ୍ରରେ ତାଙ୍କର ଜ୍ଞାନରେ ପଛରେ ଥିଲେ। ତାଙ୍କର ସବୁ କ୍ଷେତ୍ରରେ ଜ୍ଞାନ ଥିଲା ରେ ୟେଭଜେନି ୟେଭତୁଶେଙ୍କୋର। ଅଲ୍ ମାନେ ସବୁ କ୍ଷେତ୍ରରେ ତାଙ୍କର ଜ୍ଞାନ ଥିଲା। ଯେମିତିକି ଫିଲ୍ମ ଡାଇରେକ୍ଟର କରୁଥିଲେ, ଫିଲ୍ମ କରୁଥିଲେ, ସେ ଆକ୍ଟର ବି ଥିଲେ, ସ୍କ୍ରିନ୍ ରାଇଟର କରୁଥିଲେ, ପୋଏମ୍ ଲେଖୁଥିଲେ, ନୋଭେଲିଷ୍ଟ ଲେଖୁଥିଲେ ଇତ୍ୟାଦି ଗୁଡ଼ିକ। ତ ୟେଭଜେନି ୟେଭତୁଶେଙ୍କୋ, ଯିଏକି ଷ୍ଟାଣ୍ଡିଂ ଅପ୍ ଫର୍ your ସେଲ୍ଫର କ'ଣ ହେଉଛି ନା ଜଣେ ଲେଖକ। ତାଙ୍କ ଏ ଯେଉଁ Standing Up for Yourself, ଯିଏକି ୟେଭଜେନି ୟେଭତୁଶେଙ୍କୋର ଗୋଟେ ଅଟୋବାୟୋଗ୍ରାଫିକ୍ କହିଲେ ଅତ୍ୟୁକ୍ତି ହେବନି। ଇଏ ୟେଭଜେନି ୟେଭତୁଶେଙ୍କୋଙ୍କ ଜୀବନରେ ଯାହା ଯାହା ଘଟିଥିଲା ଛୋଟବେଳେ, ସେ ସେଇଆକୁ ଏଠି ନିଜ ଲେଖନୀରେ ପ୍ରଦାନ କରିଛନ୍ତି ରେ ପିଲେ। ଏଇ ଯେଉଁ ୟୁନିଟ୍ ୱାନ୍ଟି ରହିଛି, ସୁନ୍ଦର ଭାବରେ ବୁଝେଇବା। ଯଦି ବି କୌଣସି ପିଲାର ଗୋଟେ ବି କିଛି ଡାଉଟ୍ ରହିବ, କମେଣ୍ଟଟି କରିଦେବ ପିଲାମାନେ। ତ have you ever come across a child destroyed by parents? How does he she grow? ପିଲେ, ଏତେ ୱାର୍ମଅପ୍କୁ ଯିବାନି। ଆମର ୱାର୍ମଅପ୍ରେ କୌଣସି କାମ ନାହିଁ। ଆମେ ବିଷୟକୁ ଡାଇରେକ୍ଟ ଯିବା, ଟେକ୍ସଟକୁ ଯିବା। କାହିଁକିନା ୱାର୍ମଅପ୍ ପଢ଼ିକି ବୁଝେଇବା ଦରକାର ନାହିଁ ଆମର କିଛି ନାହିଁ। ୱାର୍ମଅପ୍ ପଢ଼ିବା ଅପେକ୍ଷା ଟେକ୍ସଟରୁ ବୁଝିଗଲେ ଇମ୍ପୋର୍ଟାଣ୍ଟ ହେବ। ୱାର୍ମଅପ୍ ମାନେ ହେଉଛି ସାର ଅଂଶ ବା ସାର କଥା, ଯେଉଁଟାକି ଯେଉଁ ବିଷୟଟା ଆମେ ପଢ଼େଇବା, ସେଇ ବିଷୟରେ କିଛି ସାର କଥା ଦେଇଥାଏ। ତ ଏତେ ଇମ୍ପୋର୍ଟାନ୍ସ ନୁହେଁ। ତ ତୁମକୁ କେବଳ ଲେଖକଙ୍କ ବିଷୟରେ ଜାଣିବାର ଅଛି, ଲେଖକ କେବେ ଜନ୍ମଗ୍ରହଣ କଲେ ଜାଣିବାର ଅଛି, ଲେଖକଙ୍କର କ'ଣ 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 ଟ୍ୟାଲେଣ୍ଟ ଅଛି ସେ ବିଷୟରେ ଜାଣିବାର ଅଛି। ତ ଆମେ ଯିବା ଦ ଟେକ୍ସଟ, ମାନେ ବିଷୟବସ୍ତୁ ତୁମର ଆରମ୍ଭ ହେଉଛି ଏଇଠି। ଇନ୍ 41 ପିଲେ, 41 ମାନେ ହେଉଛି 1941। ଇନ୍ 41 ଭାବିବ କ'ଣ 41ରେ? ନା, 1941 ମସିହା। ଇନ୍ 41 ପିଲାମାନେ, I was living alone in an empty flat in a quiet Moscow street. ତ ପ୍ରଥମ ପାରାରେ ବା ପ୍ରଥମ ଲାଇନ୍ରେ ଏମ୍ଟି ମାନେ କ'ଣ? ଶୂନ୍ୟ। ଫ୍ଲାଟ୍ ମାନେ ଜାଣିନ? ଘର, ବଡ଼ ବଡ଼ ଫ୍ଲାଟ୍। ଷ୍ଟ୍ରିଟ୍ ମାନେ ହେଉଛି ଗଳି। ବୁଝିହେଉଛି ତ? ଗଳି ମାନେ କ'ଣ? ଧର ଏଇଟା ହେଉଛି ମେନ୍ ରୋଡ଼, ଏଇଠୁ ତୁମ ଘର ଗାଁ ରୋଡ଼ ଗଲା, ଗାଁରୁ ପୁଣି ଏଇଟା ସିଧା ଗଲା, ଏଇଠୁ ପୁଣି ତୁମ ଗାଁ ଘରକୁ ଯିବାକୁ ରୋଡ଼, ପୁଣି ଏଇଠୁ ତୁମେ ଏମିତି ଭାଙ୍ଗିଲ ତ ତୁମ ଘର ଏଇଠି। ତ ସେଇଟା କୁହାଯାଏ ଗଳି। ମେନ୍ ରୋଡ଼ର ଛୋଟ ଛୋଟ ରାସ୍ତା ଗଳି କହିବା ସବୁ। In 41 I was living alone in an empty flat in a quiet Moscow street. ତ ୟେଭଜେନି ୟେଭତୁଶେଙ୍କୋ କହୁଛନ୍ତି, 1941 ମସିହାରେ, 1941 ମସିହାରେ ମୁଁ ଏକୁଟିଆ ରହୁଥିଲି। କେଉଁଠି ନା ମସ୍କୋ ଷ୍ଟ୍ରିଟ୍ରେ ରହୁଥିଲି, ଯେଉଁଠିକି ଖାଲିର ଘର। ଖାଲିର ଘର କ'ଣ? ଆଉ ଥରେ କହୁଛି, ତ ୟେଭଜେନି ୟେଭତୁଶେଙ୍କୋ କହୁଛନ୍ତି, 1941 ମସିହାର ଏକ ଶୂନ୍ୟର ଘରେ ବା ଶୂନ୍ୟର ଫ୍ଲାଟ୍ରେ ମୁଁ ଏକୁଟିଆ ରହୁଥିଲି। ଏକୁଟିଆ ରହୁଥିଲେ, ଶୂନ୍ୟ ମାନେ ଯେ ତାଙ୍କ ଫ୍ଲାଟ୍ରେ କେହି ନଥିଲେ। ଜିନିଷପତ୍ର ଥିଲା, ବଟ୍ ତାଙ୍କ ଫ୍ଲାଟ୍ରେ ବାପା, ମା, ଭାଇ, ଭଉଣୀ, ନୋ ୱାନ୍ can ହେଲା, ତାଙ୍କ ପାଖରେ କେହି ନଥିଲେ। ଦେଖିବା କ'ଣ ପାଇଁ ମନରେ ପ୍ରଶ୍ନ କି ଏତେ ବଡ଼ ଘରେ ରାଇଟର କ'ଣ ପାଇଁ ଏକୁଟିଆ ରହୁଥିଲେ? ତ ସେକେଣ୍ଡ ଲାଇନ୍ ପଢ଼ିଲେ ବୁଝିପାରିବା। My parents were divorced and my father Was somewhere in Kazakhstan with his new wife and their two children. ତ ସେ କହୁଛନ୍ତି ମୋ ବାପା ମାଆଙ୍କର କ'ଣ ହେଇଥିଲା ନା ଡିଭୋର୍ସ ହେଇଯାଇଥିଲା, ମାନେ ଛାଡ଼ପତ୍ର ହେଇଯାଇଥିଲା ଏବଂ ମୋ ବାପା କାଜିକସ୍ତାନର କେଉଁଠି ଅଛନ୍ତି ମୁଁ ଜାଣିନି, କିନ୍ତୁ ଶୁଣିଥିଲି ସେ କାଜିକସ୍ତାନରେ ଅଛନ୍ତି। ଆମେ ଏଇନା କଟକରେ ଯାଉଛେ, କିଏ ସାଲେପୁର, କିଏ ଯାଉଥିବ ଖୋର୍ଦ୍ଧାରେ, କିଏ ଯାଉଥିବ ସମ୍ବଲପୁର। ସେମିତି ତୁମ ଗାଁଟା କ'ଣ ସମ୍ବଲପୁର ପର୍ଟିକୁଲାର ମାନେ କ'ଣ ସହରରେ ଅଛନ୍ତି ନା ଆମେ ମୁଁ କ'ଣ କଟକ ସହରରେ ଅଛି ନା ମୁଁ କଟକର କେଉଁ କୋଣ ଅନୁକୋଣର ଗାଁରେ ଯାଉଛି ସେମିତି। ତ ସେ କହିବା କଥା ଯେ କାଜିକସ୍ତାନର ମୋ ବାପା ମାଆଙ୍କର ଯେହେତୁ ଡିଭୋର୍ସ ହେଇଯାଇଥିଲା, କିଏ କହୁଛନ୍ତି ନା ୟେଭଜେନି ଏଭତୁସେଙ୍କୋ, ଯେ କି ମୋ ବାପା କେଉଁଠି ରହୁଥିଲେ, କିନ୍ତୁ ଯେଉଁ କାଜିକସ୍ତାନରେ ରହୁଥିଲେ, କିନ୍ତୁ କେଉଁଠି ରହୁଥିଲେ ମୁଁ ପର୍ଟିକୁଲାର ଜାଣିନି। ଆଣ୍ଡ ଦେଖିବା ତାପରେ କ'ଣ ହେଲା କିରେ ନା with his new wife and their two children, ଆଉ ତାଙ୍କର ନୂତନ ପତ୍ନୀ ଏବଂ ନୂତନ ଦୁଇଟି ପିଲାଙ୍କ ସହିତ ସେ ରହୁଥିଲେ। I seldom received letter from him. ନା ମୁଁ ସେଲ୍ଡମ୍ ମାନେ କ'ଣ, ମୁଁ କିଛି ପାଉନଥିଲି। କ'ଣ ନା ମୋ ବାପା ମୋ ପାଖକୁ କିଛି ଚିଠି ପତ୍ର ପଠାଉନଥିଲେ, କୌଣସି ପ୍ରକାର ଚିଠି ପତ୍ର ମୋ ବାପା ପଠାଉନଥିଲେ। ବୁଝିହେଲା? ତାପରେ ଦେଖିବା କ'ଣ ହେଇଛି ରେ ପିଲେ। ଦେଖିବା। My mother was at the front. ମୋ ମା କେଉଁଠି ଥିଲେ ନା ମୁଁ ଯେଉଁଠି ରହୁଥିଲି କିଛି ଦୂରରେ, ମାନେ କିଛି ମାନେ ପାଖାପାଖିରେ ରହୁଥିଲେ। କିଏ ରହୁଥିଲେ ନା ମୋ ମା ରହୁଥିଲେ। She had give up work for as a geologist. ସେ ଜଣେ କ'ଣ ଥିଲେ ନା ଭୂତତ୍ତ୍ୱ ବିଜ୍ଞାନୀ ଥିଲେ। ବିକମ୍ ଏ ସିଙ୍ଗର। ସେ ଜଣେ ଭୂତତ୍ତ୍ୱ ବିଜ୍ଞାନୀ ଥିଲେ, କିନ୍ତୁ ତାଙ୍କର ପେସା ଥିଲେ ବି ମଧ୍ୟ ଜଣେ ସାଇଣ୍ଟିଷ୍ଟ ହିସାବରେ ସେ ଗୀତ ଭଲ ଗାଉଥିଲେ। And was giving concert for the troops. ପିଲେ, ଟ୍ରୁପ୍ସ ମାନେ ହେଉଛି ସୈନ୍ୟବାହିନୀ। ତ ସେ ଯେଉଁ ଗୀତ ଗୁଡ଼ା ଗାଉଥିଲେ କାହା ପାଇଁ ବା କାହା ପାଇଁ ନା ଦେଶର ଯେଉଁ ସୈନ୍ୟବାହିନୀ ରହୁଥିଲେ ସେଇମାନଙ୍କ ପାଇଁ। My education was left to the street. ଯେହେତୁ ତୁମକୁ ଏଇନା ବାପା ମା କେହି କହିବେନି ପାଠ ପଢ଼ିବାକୁ, ଖା ପିଇ ଆରାମସେ ବୁଲ, କିଛି ଟେନସନ୍ ନାହିଁ, ପଢ଼ିବାର ଟେନସନ୍ ନାହିଁ, ସବୁ କିଛି ଆଭେଲେବୁଲ୍, ପଇସା ଅଛି, ଗାଡ଼ି ଅଛି, ଏଭ୍ରିଥିଙ୍ଗ, ତୁମେ ପାଠ ପଢ଼ିବ କି? ତ ସେଇ କଥା ରାଇଟର କହୁଛନ୍ତି, ଯେହେତୁ ମୋ ବାପା ମା ପଇସା ଥାଉ ନଥାଉ ମ୍ୟାଟର ନୁହଁ, ରାଇଟର କହୁଛନ୍ତି ମୋ ବାପା ମା ମୋର ସାଙ୍ଗରେ ରହିଲେ ନାହିଁ, ମୋତେ ତାଗିଦ କଲେ ନାହିଁ, ଯାହାଫଳରେ କି ମୋର ଯେଉଁ ଏଜୁକେସନ୍ଟା ଥିଲା ସେ ଲେଫ୍ଟ ଫ୍ରମ୍ the street, ମାନେ ସେ ଗଳିରେ ଛାଡ଼ି ଦେଇଥିଲି। The street taught me to sure smoke spit elegantly through my teeth. ଏଇ ଯେଉଁ ଗଳିରେ ମୁଁ ରହୁଥିଲି ସେ ଗଳିରେ ମୋତେ ବିଭିନ୍ନ ପ୍ରକାର ଟବାକୋ ଜିନିଷ, ଯେମିତି ସିଗାରେଟ୍ ଟାଣିବା, ଡ୍ରଗ୍ସ ନେବା, ଯେମିତି ମଦ୍ୟପାନ କରିବା ଏକ୍ସେଟ୍ରା, ଏଇସବୁ ଜିନିଷ କିଏ ଶିଖାଇଥିଲା ନା ସେ ଯେଉଁ ଗଳିରେ। ଏଇ ଗୋଟେ ହାବିଟ୍ ଥିଲା ମୋର। ରାଇଟର କହୁଛନ୍ତି ଯେତେବେଳେ ବାପା ମାଆଙ୍କର ଡିଭୋର୍ସ ହେଇଗଲା, ବାପା ତାଙ୍କର ଯାଇ କାଜିକସ୍ତାନରେ ନୂଆ ସ୍ତ୍ରୀ ନୂଆ ପିଲାଙ୍କ ରହିଲେ, ମୋ ମା ତାଙ୍କର କାର୍ଯ୍ୟରେ ବ୍ୟସ୍ତତା ରହିଲେ, ଯେହେତୁ ମୁଁ ଏକୁଟିଆ ସେ ଘରେ ରହୁଥିଲି, ଏ ଗଳିରେ ବିଭିନ୍ନ ପ୍ରକାର ମଦ, ବିଡ଼ି, ସିଗାରେଟ୍ଠୁ ଆରମ୍ଭ କରି ସବୁକିଛି ଶିକ୍ଷା ଲାଭ କରିଥିଲି। ତାପରେ ଦେଖିବା, The street taught me not to be afraid anything or anyone. ଆଉ ଗୋଟେ କ'ଣ ଶିକ୍ଷା ଲାଭ କରିଥିଲି ସେ ଷ୍ଟ୍ରିଟ୍ଠୁ ନା ସେ ଷ୍ଟ୍ରିଟ୍ କହୁଥିଲା ଯେ ତୁମେ କାହାକୁ ଭୟ କରନି, କାହା ପ୍ରତି ଡରନି। ଆଭଏଡ଼ ମାନେ ଡରିବା ବା ଭୟଭୀତ ହେବା। This is another habit I had kept. ଇଏ ଥିଲା ଆନାଦର ହାବିଟ୍ ମୋର। ଗୋଟେ ହାବିଟ୍ ଥିଲା ମଦ, ବିଡ଼ି, ସିଗାରେଟ୍, ତା ସହିତ ଆଉ ଗୋଟେ ହାବିଟ୍ ଥିଲା କାହାକୁ ଭୟ ନ କରିବା। Sorry. I realize that what matter in the struggle life. ମୁଁ ସେଇଦିନ ବା ସେବେ ଅନୁଭବ କରିଥିଲି ଯେ ଜୀବନର ସଂଘର୍ଷପୂର୍ଣ୍ଣ, ଜୀବନ ହେଉଛି ଗୋଟେ ସଂଘର୍ଷପୂର୍ଣ୍ଣ for life was to overcome my fear of those who are stronger. ଆମକୁ କ'ଣ କରିବାକୁ ପଡ଼ିବ? ଆମେ ଜାଣିଛେ ଜୀବନ ହେଉଛି ଗୋଟେ ସଂଘର୍ଷପୂର୍ଣ୍ଣ, କିନ୍ତୁ ଆମଠୁ ଯେଉଁ ଶକ୍ତିଶାଳୀ ଜିନିଷ ଅଛି, ଆମ ମାଇଣ୍ଡରେ ସଦାବେଳେ ପାଇଁ ନେଗେଟିଭ୍ ଜିନିଷ ଆସେ ଶକ୍ତିଶାଳୀ, ତାଠୁ ଆମକୁ ଜିତିବାକୁ ପଡ଼ିବ, ମନକୁ ସୁଦୃଢ଼ କରିବାକୁ ପଡ଼ିବ, ଆମକୁ ଦମ୍ଭ ମାରି ଛିଡ଼ା ହେବାକୁ ପଡ଼ିବ। ଓକେ, ବୁଝିହେଲା? ଗ୍ଲୋସରୀରେ ଫ୍ରଣ୍ଟ ଅଛି। ଫ୍ରଣ୍ଟ ମାନେ people who to embrace are fighting a new war. Concern ଅଛି ଏଠି, ଏଇଟା ବି ଅଛି ପିଲାମାନେ, ଏଲଗାଣ୍ଟଲି। ତ ତୁମେ ଗ୍ଲୋସରୀରେ ଦେଖିଲା ୱାର୍ଡ଼ ଗୁଡ଼ା ମୁଁ ତୁମକୁ କହିଦେଲି। ଯେତେବେଳେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରି ଅଛି, ପ୍ରାୟ 7ଟା କୋଶ୍ଚିନ୍ ଅଛି unit 1 standing up for yourself unit 1 7ଟା question ଅଛି, ମୁଁ ତାକୁ ନେକ୍ସଟ କ୍ଲାସ୍ରେ ଆଣିବି ଯେବେ, ଟେନସନ୍ ନେବନି। ଚ୍ୟାନେଲକୁ ନୂଆ ଆସିଲେ ସେୟାର କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗସାଥି କହିବ। ମହାବୀର କୋଚିଂ ବା ମାଇ ସିଚିସ୍ କ୍ଲାସ୍ ଯୋଡ଼ି ହୁଅନ୍ତୁ, କାହିଁକିନା ଡେଲି କ୍ଲାସ୍ ହେଉଛି। Okay, thank you.